ସଫେଇ କର୍ମଚାରୀଙ୍କ ସମସ୍ୟାର ସମାଧାନ ପାଇଁ ଅନୁରୋଧ। ସମ୍ବଲପୁର ଜିଲ୍ଲାର ମହାନଗର ନିଗମରେ ଦୀର୍ଘ ଦିନ ଧରି ସଫେଇ କାର୍ଯ୍ୟକ୍ରମ କରିଆସୁଥିବା କର୍ମଚାରୀମାନେ ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଓ ଉପକମିଶନରଙ୍କୁ ଏକ ଅନୁରୋଧ ପତ୍ର ଦେଇଛନ୍ତି। ସେମାନେ ଶାନ୍ତିପୂର୍ଣ୍ଣ ଭାବେ ତାଙ୍କ ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ଜଣାଇଅଛନ୍ତି।
ବର୍ତ୍ତମାନ ଆମେ ସମ୍ବଲପୁର ଜିଲ୍ଲାରେ ଉପସ୍ଥିତ ଅଛୁ। ଏଠାରେ ଆମର ସଫେଇ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ରହିଛି। ଆଜି ଆମେ ତାଙ୍କର ପଚାରି ବୁଝିବା ସେମାନଙ୍କୁ, ସେ ପ୍ରଶାନ୍ତ ସାଢ଼ୀ ସାର୍ଙ୍କୁ। ସାର୍, ଆପଣଙ୍କ ଏଠାରେ ସଫାଇ କର୍ମଚାରୀଙ୍କ କିଭଳି ସମସ୍ୟା ରହିଛି?
ପ୍ରଶାନ୍ତ ପାଢ଼ୀ, SMC ସଫେଇ କର୍ମଚାରୀ ୟୁନିୟନର ସଭାପତି ଅଛି। SMCରେ କାମ କରୁଥିବା ସଫେଇ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ରହିଛି। ରେଗୁଲାର, NMR, work charge ଏବଂ DLR ତଥା ଯେଉଁମାନେ ଠିକା ଶ୍ରମିକ ରହିଛନ୍ତି, ସେମାନଙ୍କର ବି ସମସ୍ୟା ରହିଛି। ତ ଆଜି ଆମେ ସମସ୍ତ ସଫେଇ କର୍ମଚାରୀମାନଙ୍କର ସମସ୍ୟା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳକୁ ଆମେ ଦେଲୁ ବର୍ତ୍ତମାନ, ଆଉ ବର୍ତ୍ତମାନ କମିଶନରକୁ ଆମେ ଦେବୁ। ସେଥିରେ ଆମେ ଉଲ୍ଲେଖ କରିଛୁ ଯେ ଯେଉଁମାନେ ସଫେଇ କର୍ମଚାରୀ NMR ରହିଛନ୍ତି, ଦୀର୍ଘ ବର୍ଷ ଧରି କାମ କଲା ପରେ ସେମାନଙ୍କୁ ରେଗୁଲାର କରାଯାଉ ନାହିଁ। ଖାଲି ଥିବା ସ୍ଥାନରେ ସେମାନଙ୍କୁ ରେଗୁଲାର କରାଯିବା ପାଇଁ ଆମେ ଦାବି କରୁଛୁ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ,